ଏଇଟା ଗୋଟେ ଲିଗାଲ ଡ୍ରାମା, ଲିଗାଲ ବ୍ୟାଟଲ୍ ଉପରେ ଫିଲ୍ମ।
ବାଚାଳଙ୍କ ପରି କଥା କହୁଛନ୍ତି ଓଲିଉଡ ଷ୍ଟାର ଅନୁଭବ ମହାନ୍ତି। ପୂର୍ବତନ ପତ୍ନୀ ବର୍ଷା ପ୍ରିୟଦର୍ଶିନୀକୁ ସେ ଯେଉଁଭଳି ଭାବରେ ଏକ୍ସରେ ଲେଖିଛନ୍ତି, ତାହା ତାଙ୍କର ପିଲାଳିଆମି ପରି ମନେ ହେଉଛି। ତାଙ୍କୁ ବଦନାମ କରିବା କିମ୍ବା ନୀଚା ଦେଖାଇବା ଆମର ଉଦ୍ଦେଶ୍ୟ ନୁହେଁ। ମାତ୍ର ଯାହା ସିନ୍ଥିରେ ସେ ଦିନେ ସିନ୍ଦୁର ଭରିଥିଲେ, ଯାହାଙ୍କୁ ନିଜ ମନର ମାନସୀ ପ୍ରେୟସୀ ବୋଲି କହୁଥିଲେ, ତାଙ୍କୁ ନେଇ ସବୁବେଳେ ସୋସିଆଲ ମିଡିଆରେ ଏଣୁତେଣୁ ଲେଖିବା ଉଚିତ ନୁହେଁ। ସେ ଆଜି ପର ହୋଇଯାଇଥାଇପାରନ୍ତି ସତ, କିନ୍ତୁ ସେ ବି ଦିନେ ନିଜର ଥିଲେ। ସୁନା ମିଳିଲା ବୋଲି ଘରେ ସାଇତା ହୋଇ ରହିଥିବା ପିତ୍ତଳକୁ ଖରାପ ବୋଲି କହିବା ଉଚିତ ନୁହେଁ, କାରଣ ସେ ପିତ୍ତଳ ଦିନେ ସୁନା ଠାରୁ ଦାଉ ଦାଉ ହୋଇ ଝଟକୁଥିଲା ଆଉ ଘରକୁ ସରଗ କରି ରଖିଥିଲା। ଭଲ ଅଛି ମାନେ ଖରାପ ଅଛି, ବିବାହ ଅଛି ମାନେ ବିଚ୍ଛେଦ ମଧ୍ୟ ଅଛି। ମାତ୍ର ଘର କଳିକୁ ନେଇ ଦାଣ୍ଡରେ ପକାଇବାର କୌଣସି ମାନେ ନାହିଁ। ଅନୁଭବ ବର୍ଷାଙ୍କ 10 ବର୍ଷର ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଅଭିନେତାରୁ ନେତା ହୋଇଥିବା ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଛି। ଏକଥା ସମସ୍ତେ ପ୍ରାୟ ଜାଣିଛନ୍ତି। ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ ଛାଡ଼ପତ୍ର ପାଇ କୋର୍ଟଙ୍କ ମଞ୍ଜୁରୀ ମିଳିଛି। ଆଜି ଏ ସମ୍ପର୍କରେ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି ନିଜେ ଅନୁଭବ। ଏହି ଲଢ଼େଇରେ ଯେଉଁମାନେ ତାଙ୍କ ସହ ଏବଂ ତାଙ୍କ ପରିବାର ସହ ଥିଲେ, ସେମାନଙ୍କୁ କୃତଜ୍ଞତା ବି ଜଣାଇଛନ୍ତି। ସେ ଲେଖିଛନ୍ତି, ମିଛ ବିବାହର ଯନ୍ତ୍ରଣାରୁ ମୁକ୍ତି ମିଳିଛି। ତଥାପି ବର୍ଷାଙ୍କ ଖୁସି ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। 10 ବର୍ଷ ବିବାହ ବାର୍ଷିକ ପୂର୍ବରୁ କୋର୍ଟଙ୍କ ଏଭଳି ନିଷ୍ପତ୍ତି ଆସିଥିବାରୁ ସେ ସୋସିଆଲ ମିଡିଆରେ ସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହା ପୂର୍ବରୁ ଅନୁଭବ କହିଥିଲେ, ବର୍ଷାଙ୍କ ସହ ମୋର ସ୍ୱାମୀ ସ୍ତ୍ରୀ ସମ୍ପର୍କ ନଥିଲା। ତମର କ'ଣ ଥିଲା, କ'ଣ ନାହିଁ, ତୁମକୁ କେଉଁ ଯନ୍ତ୍ରଣାରୁ ମୁକ୍ତି ମିଳିଲା, ଏସବୁ ଲେଖିବା କ'ଣ ନିହାତି ଦରକାର? ମାଆକୁ ସମ୍ମାନ ତୁମ ଦଳର ସରକାର କହୁଥିବା ବେଳେ ସୋସିଆଲ ମିଡିଆରେ ନାରୀକୁ ଅସମ୍ମାନ କରିବା କ'ଣ ନିହାତି ଦରକାର? ତୁମର ବିଚ୍ଛେଦ ହୋଇସାରିଲାଣି, ସେ କଥାକୁ ଲୋକଙ୍କୁ ଜଣାଇ ନିଜ ସମ୍ମାନ ସହ ଅନ୍ୟ ସମ୍ମାନକୁ ହାନି ନ କରିବା ଉଚିତ। ତେବେ ଏହା ଅନୁଭବଙ୍କ ଖୁସି ନା ତାଙ୍କ ଟିକେଟ କାଟି ବିଜେଡି ବର୍ଷାଙ୍କୁ ଟିକେଟ ଦେବ ବୋଲି ଚର୍ଚ୍ଚା ଶୁଣି ସେ ଏମିତି ବିଳି ବିଳେଇ ହେଉଛନ୍ତି, ତାହା ଜଣାପଡ଼ୁନି। ଚା ଖଟିରେ କିଛି ଲୋକ କହୁଛନ୍ତି, ଟିକେଟ ମିଳିବନି ଜାଣିବା ପରେ ଏବେ ତାଙ୍କ ମୁଣ୍ଡ ଟିକେ ଟିଣ ହୋଇଯାଇଛି, ଏଥିପାଇଁ କ'ଣ ଟିକେ ଏମିତି ଲେଖାଲେଖି କରିଦେଉଛନ୍ତି। ତେବେ ଦେଖାଯାଉ ଆଗକୁ ତାଙ୍କ ଫିଲ୍ମ ଆଉ ରାଜନୀତି କ୍ୟାରିୟର କେଉଁ ଦିଗକୁ ଗତି କରୁଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।